କମ୍ ଉଚ୍ଚତାରେ ବିଶ୍ୱ ରେକର୍ଡ। ଦୁନିଆର ସବୁଠାରୁ କୁନି ବଡି ବିଲ୍ଡର। ଉଚ୍ଚତା ଖୁବ୍ କମ୍, ହେଲେ ତାଙ୍କ ଟ୍ୟାଲେଣ୍ଟ ଦେଖିଲେ ଆପଣ ବି ଚମକି ପଡ଼ିବେ ଆଉ ତାଙ୍କୁ ବାହା ବାହା ନକରି ରହିପାରିବେନି। ନିଜ ଦକ୍ଷତା ବଳରେ ସେ କରିଛନ୍ତି ବିଶ୍ୱ ରେକର୍ଡ ଆଉ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ ଆଉ ବନିଯାଇଛନ୍ତି ବିଶ୍ୱର ସବୁଠାରୁ ଛୋଟ ବଡି ବିଲ୍ଡର। ଆମେ କହୁଛୁ ସେଇ ଭାରତୀୟ ବଡି ବିଲ୍ଡର ପ୍ରତୀକ ଭିଟଲ ମୋହିତେଙ୍କ କଥା। ପ୍ରତୀକଙ୍କ ଘର ମହାରାଷ୍ଟ୍ରରେ। ତାଙ୍କ ବୟସ 26 ବର୍ଷ। ଜନ୍ମରୁ ସେ କମ୍ ଉଚ୍ଚତା ହୋଇ ଜନ୍ମ ହୋଇଥିଲେ। ବୟସ ଅନୁସାରେ ଶରୀରର ଗଠନ ଠିକ୍ ଭାବେ ହୋଇନଥିଲା। ହେଲେ ଜୀବନର ଏହି କଷ୍ଟରେ ସେ ହାରିଯାଇ ନଥିଲେ। ନିଜ ଦୁର୍ବଳତାକୁ ହିଁ ନିଜ ଅସ୍ତ୍ର କରିଥିଲେ ଆଉ ବନିଯାଇଥିଲେ ବଡି ବିଲ୍ଡର। ତେବେ ଆସନ୍ତୁ ଜାଣିବା ପ୍ରତୀକଙ୍କ ଏହି ସଂଘର୍ଷମୟ କାହାଣୀ ବିଷୟରେ। ପ୍ରତୀକଙ୍କ ଉଚ୍ଚତା 3 ଫୁଟ 4 ଇଞ୍ଚ। ଏହି ଛୋଟ ଉଚ୍ଚତା ଯୋଗୁଁ ଲୋକମାନେ ତାଙ୍କ ମଜାକ ଉଡ଼ାଉଥିଲେ। ସ୍କୁଲ, କଲେଜ, ରାସ୍ତାଘାଟ ସବୁଠି ପ୍ରତୀକକୁ କମେଣ୍ଟର ସାମ୍ନା କରିବାକୁ ପଡୁଥିଲା। ହେଲେ ଏତେ ପରେ ବି ସେ ହାରିଯାଇ ନଥିଲେ। ନିଜ ଦୁର୍ବଳତାକୁ ହିଁ ସେ ମଜବୁତ କରିଥିଲେ ଆଉ ତାକୁ ହିଁ ନିଜ ସଫଳତାର ଅସ୍ତ୍ର କରିଦେଲେ, ଯେଉଁଥିପାଇଁ ଆଜି ସେ ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଲୋକମାନଙ୍କ ସମାଲୋଚନାକୁ ନେଇ ସେ କିଛି କରି ଦେଖାଇବେ ବୋଲି ସ୍ଥିର କରିଥିଲେ ଆଉ ନିଜ ମାମୁଙ୍କ ଠାରୁ ପ୍ରେରଣା ପାଇ ଜିମ୍ ଯିବା ଆରମ୍ଭ କରିଥିଲେ। ମାତ୍ର 16 ବର୍ଷ ବୟସରୁ ସେ ୱାର୍କଆଉଟ୍ କରିଥିଲେ ଆଉ ଏବେ ଏଥିରେ ସଫଳତା ପାଇଛନ୍ତି ପ୍ରତୀକ। ନିଜ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସେ ହେଲ୍ଦି ଫୁଡ୍ ସହ ସ୍ପେଶାଲ ଡାଇଟ୍ ଫୁଡ୍ ମଧ୍ୟ ସାମିଲ କରୁଛନ୍ତି। ଏହା ସହ ଦିନକୁ ଦୁଇଥର ୱାର୍କଆଉଟ୍ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ନିଜେ ସୁସ୍ଥ ରହିବା ପାଇଁ ସନ୍ଧ୍ୟା ସମୟରେ ସେ 30 ମିନିଟ୍ ରନିଂ କରିଥାନ୍ତି। ନିଜ ସାଙ୍ଗର ପରାମର୍ଶ ପରେ ପ୍ରତୀକ ବିଶ୍ୱ ରେକର୍ଡ ପାଇଁ ଆବେଦନ କରିଥିଲେ। ଗିନିଜ୍ ବୁକ୍ ରେକର୍ଡ କରିବା ପୂର୍ବରୁ ଏଥିପାଇଁ ତିନିଥର ଆବେଦନ କରିଥିଲେ ପ୍ରତୀକ। ହେଲେ ଏଥିପାଇଁ ତାଙ୍କ ନାଁକୁ ରିଜେକ୍ଟ କରିଦିଆଯାଇଥିଲା। ହେଲେ ଚତୁର୍ଥ ଥର ପାଇଁ ସେ ସଫଳତା ପାଇଥିଲେ ଆଉ ଅନ୍ୟମାନଙ୍କୁ ଶିଖାଇଥିଲେ କେମିତି ନିଜ ଦୁର୍ବଳତାକୁ ଅସ୍ତ୍ର କରିବ। Bureau report, Kanak News.